ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଅସ୍ପିରା ମହାନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ଗ୍ରାମରୁ ଆସିଛି।
କଟକଣା ଗାଁ?
ପତ୍ରକଣା।
ଓ, ପତ୍ରକଣା। ମୋତେ କଟକଣା ଗାଁ, ମୁଁ କହିଲି ଏତେ ନିୟମ କ'ଣ ଗାଁରେ ରହିଛି। ପତ୍ରକଣା। କ'ଣ କରନ୍ତି ଆପଣ? ପଢ଼ୁଛନ୍ତି ନା?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି ମୋର ବି। ସିଟି ପିଜି ସବୁ ଆସିଥିଲା, କିନ୍ତୁ ମୋର ଟିକେ ଦେହ ଖରାପ ହେଲାରୁ ମୁଁ ପ୍ରିଭିୟସ୍ ଇୟର୍ଟା କରିପାରିନଥିଲି। ଏଇ ଇୟର୍ରେ ମୁଁ କରିବି, ପିଜି କରିବି।
ହଉ, ଆଶା ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳରେ ପ୍ରଭୁ ପହଞ୍ଚେଇବେ ଏ ବିଶ୍ୱାସ ବି ଅଛି। କିନ୍ତୁ ଅନୁଭୂତିଟି ଆପଣ ଆଜି କହିବାର ଯେଉଁ ସ୍ଥିର କରିଛନ୍ତି, କେଉଁ ଘଟଣାକୁ ନେଇ କହିବେ ଭକ୍ତଙ୍କ ପାଇଁ?
ପ୍ରଭୁଙ୍କର ତ ମାନେ ମୁଁ ଏତେ ବଡ଼ ଭକ୍ତ ବି ନୁହଁ। ପ୍ରଭୁ ଯେତିକି ଯାହା ବି ମୋତେ ଦେଇଛନ୍ତି, ମୁଁ ତା ଦେହରୁ ଗୋଟେ ଛୋଟ ଅନୁଭୂତିଟେ କହୁଛି। କିନ୍ତୁ ମୁଁ ଟିକେ ଦୁଇଟା ଅନୁଭୂତି କହିବି, ଆପଣ ଟିକେ ମୋତେ ଟିକେ ସାହାଯ୍ୟ କରିବେ।
ଆମେ ସେଇ ଗୋଟିଏ କଥା କହୁ, ଦୁଇଟା କ'ଣ ଚାରିଟା କହିବାର ସମୟ ଆପଣଙ୍କୁ ଦିଆଯିବ। ଏଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ମୋର କହିବା ବି ଆବଶ୍ୟକତା ନୁହେଁ। ଗୋଟିଏ ପୂର୍ଣ୍ଣାଙ୍ଗ ଭଲ ଭାବେ ଭକ୍ତଙ୍କ ପାଖରେ ପହଞ୍ଚିଲେ ଆଉ ଗୋଟିଏ, ନହେଲେ ବହି ଗୋଟିଏ। ଆପଣ ଏଇଟା କହିବା, ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, ଏଇଟା ବି କହିବାର ଆବଶ୍ୟକତା ନାହିଁ। ଦୁଇଟା କ'ଣ ଗୋଟିଏ ଅନୁଭୂତି ଯଦି କହିପାରିଲେ ତାହେଲେ ଦୁଇଟା କ'ଣ ତିନିଟା ମୁଁ କହିଛି, ଆଉ କହିବାର ସେଟା ସମୟ ନଷ୍ଟ କରିବାନି। ଆପଣ ଏଗୁଡ଼ା ନ କହିକି ଅନୁଭୂତି କହିଲେ ମୁଁ ଆପେ ଆପେ କହିବି ଆଉ ଗୋଟିଏ କୁହନ୍ତୁ ବୋଲି।
ଥରେ ମୁଁ ଆଉ ମୋର ଆଈ, ଆଈ ବୋଲେ ଆମେ ବୋଉ, ମୁଁ ବୋଉ ଡାକେ, ବୋଉର ମୋର କ'ଣ ହେଇଥିଲୁ ନା, ଆମେ ଯାଉଥିଲୁ ଗୋଟେ ଜାଗାକୁ, ମାନେ ମାମୁଁ ଘରକୁ ଯାଉଥିଲୁ। ମୁଁ ସ୍କୁଟି ନେଇ ଯାଉଥିଲି। ଆମେ ଦୁଇ ଜଣ ଯାଉ ଯାଉ ମୁଁ ତାକୁ କ'ଣ କଲି ନା, ଗୋଟେ ଜାଗାରେ ହାଇୱା ହେଇକି ସେ ଜାଗାଟା ବହୁତ ଖାଲ ହେଇଯାଇଛି, ଖାଲ ହେଇକି ବର୍ଷା ବି ପାଣି ହେଇଯାଇଛି, ବର୍ଷା ହେଇଯାଇଛି। ମୁଁ ତାକୁ କହିଲି ଯେ ତୁ ଓହ୍ଲେଇ ଯା, ତୁ ଯାଇପାରିବୁନି, ତୁ ଓହ୍ଲେଇ ପଡ଼, ମୁଁ ଗାଡ଼ିଟା ନେଇକି ଯାଉଛି। ମୁଁ ଗାଡ଼ିଟା ନେଇ ଯେତେବେଳେ ଯାଇଛି, ସେ ଚକାଟା ଏତେ ଜୋରେ ସ୍ଲିପ୍ କଲା, ମୋ ଡାହାଣ ପଟ ଗୋଡ଼ ଉପରେ ପଡ଼ିଗଲା। ସେ ଆକ୍ଟିଭା ସ୍କୁଟିଟା ଆପଣ ଜାଣିଥିବେ କେତେ ୱେଟ୍ ସେଇଟା। ଯେତେବେଳେ ପଡ଼ିଗଲା, ମୁଁ ଭାବିଲି ଯେ ମାନେ ମୋ ଜଙ୍ଘ ପାଖରୁ ସବୁ ଚୁନା, ସେ ଏତେ ଜୋର ସେ ମାଡ଼ ହେଇ ପଡ଼ିଲା। ସେଠି ହାଇୱାଟା ପୁରା ବଡ଼ ଖାତଟା, ସେଠି ପୁରା ବହୁତ ପାଣି। ସେଠି ଯେତେବେଳେ ପଡ଼ିଗଲା, ଆମେ ବି ସନ୍ଧ୍ୟାବେଳେ ଯାଉଛୁ, ସେତେବେଳେ କେହି ନାହାନ୍ତି ସେଠି, ପୁରା ଗହୀର ଜାଗାଟା, ସେଠି କେହି ନାହାନ୍ତି। ଯାଉ ଯେତେବେଳେ ସେ ଗୋଡ଼ ଉପରେ ପୁରା ପଡ଼ିଗଲା, ପୁରା ମୁଁ କହିଲି ଫାଟିଗଲା, ଗୋଡ଼ ପୁରା ଫାଟିଗଲା, ହାଡ଼ ଫାଡ଼ ସବୁ ବହୁତ ଜୋର ପେନ୍ ହେଲା। ପେନ୍ ହେଲା ପରେ ମୁଁ ସେଇଠି ପଡ଼ିଥାଏ ସେମିତି, ସିଏ ବି ମାଆର ବି ଉଠେଇବାର ସକ୍ଷମ ନଥାଏ। ସେତିକିବେଳେ କ'ଣ ହେଲା ନା, ଜଣେ ଦୁଇ ଜଣ ଆସିଲେ, ଜଣେ ଦୁଇ ଜଣ ଅଙ୍କଲ ଆଣ୍ଟି ଆସିଲେ, ଆମେ ତାଙ୍କୁ ଚିହ୍ନିନୁ। ସେ ଆସିକିରି ମୋତେ ଉଠେଇଲେ। ଉଠେଇଲା ପରେ ସେ ଏମିତି ଗୋଡ଼କୁ ଟିକେ ଫଙ୍କସନ୍ କହିଲେ, ଟିକେ ଗୋଡ଼ଟା ଫଙ୍କସନ୍ କର। ମୁଁ କହିଲି ମୁଁ ତ ଗୋଡ଼ଟା ତ ଏତେ ଜୋର ପେନ୍ ହେଉଛି, ମୁଁ ଉଠେଇ ପାରିବିନି, ମୋତେ ଲାଗୁଛି ମୁଁ ଉଠେଇ ପାରିବିନି। କିନ୍ତୁ ପ୍ରଭୁଙ୍କର ସେଇଠି ମୁଁ କାନ୍ଦି ପଡ଼ିଲି। ମୁଁ ତ ପ୍ରଭୁଙ୍କୁ ଡାକେ, ତାଙ୍କ ନାଁରେ ତ ସବୁବେଳେ ଚାଲିଥାଏ। ମୁଁ ବହୁତ ବାର ଟ୍ୟୁସନ୍ କରିବାକୁ ଯାଏ, ମାନେ ଘରଠାରୁ 4-5 କିଲୋମିଟର, ପ୍ରଭୁଙ୍କୁ ଡାକିକି ଯାଏ, ରାତିରେ ଟ୍ୟୁସନ୍ ସାରିକି ଆସେ ମୁଁ। ତ ସେତେବେଳେ କ'ଣ ହେଲା ନା, ଗୋଡ଼ ଉପରେ ଯେତେବେଳେ ପଡ଼ିଗଲା, ଯେଉଁ ସେ ଯେତେବେଳେ ଆସିକି ମୋତେ ଉଠେଇଲେ, ଗୋଡ଼ଟା ଯେତେବେଳେ ଫଙ୍କସନ୍ କଲାନି, ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୋ ମା କେମିତି ଯିବ, ମୁଁ କେମିତି ଯିବି ଘରକୁ? ମୋବାଇଲରେ ବି ଚାର୍ଜ ନଥାଏ ସେତେବେଳେ। ସେତିକିବେଳେ ହଠାତ୍ କ'ଣ ହେଲା, ମୁଁ ଗୋଡ଼ଟା ଆସ୍ତେ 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 ଫଙ୍କସନ୍ କଲା। ତାପରେ ଘରେ ଆସି ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେନି, ମୋ ଗୋଡ଼ କିଛି ବି ହେଇନି। ମାନେ ଏଇଟା ପ୍ରଭୁଙ୍କର ଚମତ୍କାର କହିଲେ ବି ଅତ୍ୟୁକ୍ତି ହେବନି। ଗୋଟେ କିଛି ବି ହେଇନି, ମୋ ଗୋଡ଼ ମାନେ ସେମିତି ପୁରା ଅଛି। ଏତେ ବଡ଼ ଗାଡ଼ିଟେ ପଡ଼ିକି, ମୁଁ ଏତେ ବଡ଼ ଖାଲରେ ପଡ଼ିକି ମୋର କିଛି ହେଇନି।
ଖାଲରୁ ହାତ ଧରି ମହାପ୍ରଭୁ ଉଠାନ୍ତି ଆପଣ, ସେଇ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ତାହା ହେଇଛି। ଦୁର୍ଘଟଣା ହେଲା ପରେ କ'ଣ ହେବ ସେ କଥା କେହି ଭାବିପାରିବେନି, କିନ୍ତୁ ପ୍ରଭୁଙ୍କର ସେ କୃପା ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଗୋଟିଏ ଛୋଟିଆ କଥାଟେ ଖାଲି କହିବି। ମୁଁ ଥରେ ଆସିଥିଲି ମନ୍ଦିର, ଆସିଥିଲୁ ଆମେ।
କଥାଟେ ନା ଅନୁଭୂତିଟେ?
ନାଇଁ, ଛୋଟିଆ କଥାଟେ। 23ରେ ଆମେ ମନ୍ଦିର ଆସିଥିଲୁ। ମୁଁ ସେଦିନ ଯେତେବେଳେ ବାହାରିଲି ମନ୍ଦିରରୁ, ବହୁତ ଜୋରସେ କାନ୍ଦ ଲାଗିଲା ମୋତେ। ମୁଁ ପ୍ରଭୁ, ମୁଁ ଛାଡ଼ିକି ଯାଉଛି। ପ୍ରଭୁ ତ ଗଲାବେଳେ କାନ୍ଦ ଲାଗେ। କ'ଣ ଆସିଲା ମୋ ମନରେ ମୁଁ କହିବି।
ମାନେ ଆଉ ଥରେ ପ୍ରଭୁ ଡାକିଲେ?
ନାଇଁ, ମୁଁ ଯାଇଥିଲି ଭାରି। ମୁଁ ତ ସବୁବେଳେ ପ୍ରଭୁଙ୍କ ମନରେ ଥାଏ।
ଯେଉଁ କାନ୍ଦିଲା, ଆଉ ଥରେ ପ୍ରଭୁ ଡାକିକି ଆଣିଛନ୍ତି ଆଜି?
ଆଜ୍ଞା, ନାଇଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆମେ ସଦାବେଳେ କହୁ, ଅନୁଭବ ସୀମିତ, ଅନୁଭବ ବି।